ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ଆଜିର ଏହି ସୋସିଆଲ ମିଡ଼ିଆରେ ଉପସ୍ଥାପନାରେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକର ଜଣେ ଗାଁ ସାଥୀଙ୍କର ନିବେଦନ ବା ଅଭିଯୋଗକୁ ଆମେ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ସମ୍ପୃକ୍ତ ରାମପୁର, ଏମ୍ ରାମପୁର ବ୍ଲକର ବିଡ଼ିଓ, ଏପିଓ, ଜିଲ୍ଲା ପ୍ରଶାସନରେ ଥିବା କଳାହାଣ୍ଡିରେ ମାନନୀୟ ଜିଲ୍ଲାପାଳ ଏବଂ ପିଡିଡିଆରଡି ଆଜ୍ଞା, ତା ସହିତ ରାଜ୍ୟ ସରକାରଙ୍କର ମନରେଗା ଅଧିକାରୀ, ମନରେଗାର ସମସ୍ତ ପଦାଧିକାରୀ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମନ୍ତ୍ରୀ ପଞ୍ଚାୟତରାଜଠୁ ଆରମ୍ଭ କରି ସମସ୍ତ ଅଧିକାରୀ, ପଦାଧିକାରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କ କାର୍ଯ୍ୟାଳୟ, ସମସ୍ତଙ୍କୁ ଆମେ ଅବଗତ କରିବା ପାଇଁ ପ୍ରୟାସ କରୁଛୁ। ପ୍ରଥମେ ମୁଁ ତାଙ୍କର ଏଇ ଅଭିଯୋଗ ଯାହାଙ୍କର ଅଛି, ତାଙ୍କ ନାମ ହେଉଛି ଆପଣଙ୍କର ଦଶରଥ ଧାରୁଆ, ଗ୍ରାମ କତୁବାହାଲି, ଗ୍ରାମ ପଞ୍ଚାୟତ ମୋହନଗିରି, ଥାନା ଏମ୍ ରାମପୁର, ବ୍ଲକ ଏମ୍ ରାମପୁର, ଜିଲ୍ଲା କଳାହାଣ୍ଡି। ମୁଁ ତାଙ୍କର ଅଭିଯୋଗଟି ଏଇଥିପାଇଁ ଆଜି ପଢ଼ିଲି ଯେ ସେ ନଭେମ୍ବର 2021ରୁ, ନଭେମ୍ବର 24ରୁ ସେ ଲିଖିତ ଅଭିଯୋଗ ଦେଲେଣି, ତାଙ୍କୁ ଏନ୍ଏନ୍ଏମ୍ଏସ୍ କରାଯାଉନି, ତାଙ୍କୁ କାମ ଦିଆଯାଉନି, ତାଙ୍କୁ ଇନଭଲ୍ଭ କରାଯାଉନି। ସେ ସମ୍ପୃକ୍ତ ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇଲେଣି ଏବଂ ସେବେଠାରୁ ଇନକ୍ୱାରି ହେବ, ଇନକ୍ୱାରି ହେବ କହି କହି ଗତ ଜାନୁଆରୀରେ ସେ ଆମକୁ ଲିଖିତ ଭାବରେ ଦେଲେ ଅଫିସରେ। ଆମେ ତାପରେ ପରେ ବିଡ଼ିଓ ମହୋଦୟଙ୍କୁ କଥା ହେଲୁ ଏବଂ ସେ ପୁଣି ଥରେ କହିଲେ ବିଡ଼ିଓ ଏମ୍ ରାମପୁର ଆମକୁ ଯେ ମୁଁ ଏ ବିଷୟରେ ତଦନ୍ତ କରିକି କିଛି ପଦକ୍ଷେପ ନେବି। ଆଜି ଏପ୍ରିଲ 2022, ଆଜି 6 ତାରିଖ ହେଇଗଲା। ତ ଗତ 2 ଦିନ ତଳେ ମଧ୍ୟ ସେ କଥା ହେଇଥିଲେ ଆମକୁ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତା ମାନେ ଜଣେ ଗାଁ ସାଥୀକୁ ବିନା କାରଣରେ ତାକୁ ଏନ୍ଏନ୍ଏମ୍ଏସ୍ କରାଯିବନି, ମେଟ୍ ହିସାବରେ ଘୋଷିତ ହେବ ନାହିଁ, କାମ ଦିଆଯିବ ନାହିଁ। ସିଏ ନଭେମ୍ବର 2021ରୁ ଅଭିଯୋଗ କଲା। ଆଜି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ପାଖାପାଖି ଏଇ 24କୁ 6 ମାସ ହେଇଯିବ। ତା ସମ୍ପର୍କରେ କୌଣସି ନିଷ୍ପତ୍ତି ସଠିକ୍ ନ୍ୟାୟ ଥିଲାବେଳେ ଦେବା ପାଇଁ ତାକୁ ଅପେକ୍ଷା କରିଥିଲା ବେଳେ ସେ ତାର ନ୍ୟାୟ ପାଇପାରୁନି। ବାଧ୍ୟ ହେଇକି ଆଜି ଆମେ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ବିଡ଼ିଓ ଏମ୍ ରାମପୁର, ଜିଲ୍ଲା ପ୍ରଶାସନ କଳାହାଣ୍ଡି, ମନରେଗାର ରାଜ୍ୟ ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର ସମସ୍ତ ପଦାଧିକାରୀ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଜଣାଇବା ପାଇଁ ଏ ପ୍ରକାର ଏକ ଉଦ୍ୟମ କରୁଛୁ। ଯଦି ଏହା ସତ୍ତ୍ୱେ ମଧ୍ୟ ତାକୁ ନ୍ୟାୟ ନ ମିଳେ, ତାହେଲେ ଜନତା ଜନାର୍ଦ୍ଦନ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, ଗାଁ ସାଥୀ ପରିବାର ବିଚାର କରୁ, ତାକୁ କେଉଁ ବାଟରେ ନ୍ୟାୟ ଦେଇ ହେବ। ଇଏ କେବଳ ଆମର ଦଶରଥ ଧାରୁଆ ଏକମାତ୍ର ବ୍ୟକ୍ତି ନୁହନ୍ତି, ତାଙ୍କ ଭଳି ଅନେକ ଅନେକ ଅନେକ, ପ୍ରତୀକାତ୍ମକ ଭାବରେ କହିଲେ ଅନେକ ଗାଁ ସାଥୀ ସାରା ଓଡ଼ିଶାରେ ଏଇଭଳି ଅବିଚାରର ଶିକାର ହେଉଛନ୍ତି, ଯେଉଁଥିରେ କି ନ୍ୟାୟ ପାଇବା ପାଇଁ ଯଥେଷ୍ଟ ବିଳମ୍ବ ହେଉଛି। ତେଣୁ ପ୍ରଥମେ ମୁଁ ତାଙ୍କର ସେ ଅଭିଯୋଗ ପତ୍ରଟିକୁ ଖୁବ୍ ଅଳ୍ପ ସମୟ ଭିତରେ ଏଠି ପଢ଼ି ଦେଉଛି। ତାପରେ କେଉଁଭଳି ଭାବରେ ତାର ସମାଧାନ ହେବ, ତାକୁ ବ୍ଲକ ପ୍ରଶାସନ ଏମ୍ ରାମପୁର, ଜିଲ୍ଲା ପ୍ରଶାସନ କଳାହାଣ୍ଡି ଏବଂ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଏବଂ ମନରେଗା ଅଧିକାରୀମାନେ ଚିନ୍ତା କରିବେ। ସେ ଲେଖିଛନ୍ତି ଯେ ମାନନୀୟ ବିଡ଼ିଓ ଏମ୍ ରାମପୁର ଏବଂ କପି ମଧ୍ୟ ସବୁଠିକୁ ଦେଇଛନ୍ତି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ। ବିଷୟ ହେଲା, ଜନତା ଧାରୁଆଙ୍କୁ ବେନିୟମ ଭାବେ ଯେଉଁ ଗାଁ ସାଥୀର ମେଟ୍ ଚୟନ କରାଯାଇଛି, ସେ ବାବଦରେ ବା ସେ ସମ୍ବନ୍ଧେ ରଖିଥିବା ସମ୍ବନ୍ଧେ। ମହାଶୟ, ନିବେଦନର ଅଭିପ୍ରାୟ ହେଇକି ଯେ ମୁଁ ଶ୍ରୀ ଦଶରଥ ଧାରୁଆ, ଗାଁ ସାଥୀ, ଗ୍ରାମ କତବାହାଲି ବାହାଲି, ଗ୍ରାମ ପଞ୍ଚାୟତ ପୋଷ୍ଟ ମୋହନଗିରି, ଥାନା ପଞ୍ଚାୟତ ଏମ୍ ରାମପୁର, ଜିଲ୍ଲା କଳାହାଣ୍ଡି ଅଟେ। ମୁଁ 2008 ମସିହାରୁ ଓଡ଼ିଶା ସରକାରଙ୍କର ଚିଠି ନମ୍ବର 4324 ତା 30/1/2008 ବିଜ୍ଞପ୍ତି ଅନୁସାରେ ଚୟନ ପ୍ରକ୍ରିୟାରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଗାଁ ସାଥୀ ଭାବେ ନିଯୁକ୍ତି ହୋଇଛି। ଦୀର୍ଘ ଦିନ ହେଲା ଗାଁ ସାଥୀ ହିସାବରେ କାର୍ଯ୍ୟ କରି ଆସୁଥିଲି। କିନ୍ତୁ 2019-20 ଆର୍ଥିକ ବର୍ଷରେ ଆମ ଗାଁରେ ଏକ ପୋଖରୀ ଖନନ ପାଇଁ ଏମ୍ଜିଏନ୍ଆର୍ଜିଏ ତରଫରୁ ଅଟକଳ ମୂଲ୍ୟ 7 ଲକ୍ଷ ଟଙ୍କାର କାମ ଆସିଥିଲା। ମୋତେ ନ ଜଣାଇ ଗ୍ରାମ ପଞ୍ଚାୟତର ଅଧିକାରୀମାନେ ଠିକାଦାରଙ୍କ ପ୍ରିୟାପ୍ରୀତିରେ ପଡ଼ି ଟ୍ରାକ୍ଟର ଓ ଜେସିବି ମେସିନ୍ ସାହାଯ୍ୟରେ କାମ କଲେ। ଏ ବିଷୟରେ ମୁଁ ମୋହନଗିରି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମହାଶୟଙ୍କୁ ଏବଂ ଗ୍ରାମ ରୋଜଗାର ସେବକଙ୍କୁ ବିଲ୍ ନ କରିବା ପାଇଁ ଜଣାଇଥିଲି। କାମ କରିଥିବା ସମସ୍ତ ଖର୍ଚ୍ଚ ମାଗିଥିଲି। କିନ୍ତୁ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ କହିଥିଲେ ଯେ ଆମେ ମନ ଇଚ୍ଛାରେ ଖର୍ଚ୍ଚ ହିସାବ ଦେଇପାରିବୁ ନାହିଁ, ଆପଣ ଆରଟିଆଇ ମାଧ୍ୟମରେ ଆବେଦନ କରି ଖର୍ଚ୍ଚର ହିସାବ ମାଗିପାରିବେ ବୋଲି କହିଥିଲେ। ମୁଁ ମଧ୍ୟ ଆରଟିଆଇରେ ଆବେଦନ କରିଥିଲି। ସେଇଦିନଠାରୁ ମୋତେ ପ୍ରତ୍ୟକ୍ଷ ଭାବରେ ରାଗ ରଖିକରି ମୋ କାମ ଦେଉନାହାନ୍ତି ଏବଂ ମୋର ସହଧର୍ମିଣୀ ଅଙ୍ଗନବାଡ଼ି କର୍ମୀ ଥିବାରୁ ତାଙ୍କୁ ମଧ୍ୟ ସରପଞ୍ଚଙ୍କ ମାଧ୍ୟମରେ ଆରଟିଆଇ ଶ୍ରୀ ଜନତା ଧରୁଆ ଓ ଅନ୍ୟ ଗ୍ରାମର ଅନ୍ୟ ଜଣେ ମଧ୍ୟ ମାଗିଥିଲେ। ପ୍ରକାଶ ଥାଉ କି ମନ ଇଚ୍ଛାରେ ସରପଞ୍ଚ, ଗ୍ରାମ ରୋଜଗାର ସେବକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଣ ମିଶି ମେଟ୍ମାନଙ୍କୁ ହଟାଇ ଦେଇ ନିଜ ଅନୁଗତ ଲୋକମାନଙ୍କୁ ଗାଁ ସାଥୀ ମେଟ୍ ରଖିଲେ ମେଟ୍ ଭାଇ ଭଉଣୀମାନେ କିପରି ଏ ସମାଜରେ ନିଜର ପରିବାର ପରିପୋଷଣ କରିପାରିବେ, ତାହା ଏକ ପ୍ରଶ୍ନବାଚୀ। ଏଣୁ ଆପଣଙ୍କୁ ଅନୁରୋଧ କରେ କି ଏହାର ଉଚିତ ତଦନ୍ତ କରି ସୁସମାଧାନ କରାଇ ପାରିଲେ ଏବଂ ମୋତେ ମୋର ନ୍ୟାୟ ଦେଇପାରିଲେ ଆମ୍ଭେ ଦଶରଥ ଧାରୁଆ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ଦଶରଥ ଧାରୁଆ। ଏହାର ଏକକିତା ଲେଖା ନକଲ ଜିଲ୍ଲାପାଳ କଳାହାଣ୍ଡି, ପିଡିଡିଆରଡି କଳାହାଣ୍ଡି, ମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ଓଡ଼ିଶା ସରକାର, ମହାମହିମ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ, ସଚିବ ପଞ୍ଚାୟତରାଜ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାନଙ୍କୁ ସଦୟ ଅବଗତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରେରଣା କରାଗଲା। ଏଇ ହେଉଛି ବିଷୟ। ଦଶରଥ ଧାରୁଆ ଏ ପ୍ରସଙ୍ଗରେ ଯଥେଷ୍ଟ ଉଦ୍ୟମ କରିସାରିଲେଣି। ତାଙ୍କୁ ତାଙ୍କ ନ୍ୟାୟ ମିଳିବା ପରିବର୍ତ୍ତେ ସେ ଅବିଚାରର ଶିକାର ହୋଇଛନ୍ତି। ନୂଆ କରି ପଞ୍ଚାୟତ ଗଠନ ହେଇଛି, ପୁଣି ନୂଆ ନୂଆ ପିଆର୍ଆଇ ମେମ୍ବରମାନଙ୍କର ମତିଗତି କିଭଳି ସେଟା ତାଙ୍କୁ ଜଣା, ସମୟକୁ ଜଣା। ସେ ସ୍ଥାନର ସେ ପରିବେଶରେ ଥିବା ପିଆର୍ଆଇ ମେମ୍ବରମାନେ କ'ଣ ତାଙ୍କୁ ନ୍ୟାୟ ଦେବେ ସେଟା ଅଲଗା କଥା। କିନ୍ତୁ ଏଇଟା ଆମେ 2008 ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଗାଁ ସାଥୀମାନେ ଯେଉଁଭଳି ଭାବରେ ନ୍ୟାୟ ଅପେକ୍ଷାରେ ଆସିଥିଲେ ବା ନ୍ୟାୟ ଆଶା କରୁଥିଲେ, ଆଜି 13 ବର୍ଷର ଅପେକ୍ଷା ପରେ ଯଦି ଓଡ଼ିଶା ଏଭଳି ଏକ ଅବିଚାର, ନଭେମ୍ବରରୁ ଆମେ ଦରଖାସ୍ତ ଲେଖିବା ବିଡ଼ିଓଙ୍କୁ, 6 ମାସ ଧରି ତାର ସମାଧାନ ହେବ ନାହିଁ, ଆଉ ସେ ଏନ୍ଆର୍ଏମ୍ଏସ୍ରେ ଇନଭଲ୍ଭ ହେବେ ନାହିଁ, କାମ ପାଇବେନି, ୟାଠୁ ଭଳି ଦୁଃଖର କଥା କିଛି ନଥାଇପାରେ। ତେଣୁ ବିନମ୍ରତାର ସହିତ ଆଉ ଥରେ ଏ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ବିଡ଼ିଓ ଏମ୍ ରାମପୁର, ପିଡିଡିଆରଡି ଏବଂ କଲେକ୍ଟର କଳାହାଣ୍ଡି, ମନରେଗାର ରାଜ୍ୟ ପଦାଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର ସମସ୍ତ ଅଧିକାରୀ ପଦାଧିକାରୀଙ୍କୁ ଆଜି ବିନମ୍ରତାର ସହ ଅନୁରୋଧ କରିବୁ ଯେ ଦଶରଥ ଧାରୁଆକୁ ତାର ନ୍ୟାୟ ପ୍ରଦାନ କରାଯାଉ ଏବଂ ସାରା ଓଡ଼ିଶାରେ ଏଇଭଳି ହଜାର ହଜାର ସଂଖ୍ୟାରେ ଗାଁ ସାଥୀମାନଙ୍କ ଅବିଚାରରେ ଶିକାର ହେବାକୁ ପଡ଼ୁଛି। ଯେଉଁଥିରେ ଲେଖା ଆପଣମାନଙ୍କ ପାଖକୁ ଆସୁଛି ପଦାଧିକାରୀଙ୍କୁ ବା ଦରଖାସ୍ତ ଆସୁଛି ବା ନିବେଦନ ପତ୍ର, ସ୍ମାରକପତ୍ର ଆସୁଛି, ତାକୁ ଟିକେ ସଠିକ୍ ଭାବରେ ଶୀଘ୍ର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ମଙ୍ଗଳ କାମନା ସହିତ ଆମେ ଲକ୍ଷ୍ମୀଧର ବିଶ୍ୱାଳ।